ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ବସିବ ଛତିଶା ନିଯୋଗର ଜରୁରୀ ବୈଠକ। ଶ୍ରୀମନ୍ଦିରରେ ଭକ୍ତଙ୍କ ଘୋଷଣା ଓ ବିଶୃଙ୍ଖଳା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ହଇଚଇ ସୃଷ୍ଟି ହୋଇଛି। ନିର୍ଦ୍ଦେଶନାମାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ତତ୍ପର ହୋଇଛି ଶ୍ରୀମନ୍ଦିର ପ୍ରଶାସନ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ବିରୋଧରେ ପୁଣି କୋର୍ଟ ଯିବାକୁ ସେବାୟତ ପ୍ରସ୍ତୁତ ହେଉଛନ୍ତି। ସେପଟେ ଆଜି ପୁରୀରେ ଛତିଶା ନିଯୋଗର ଏକ ଜରୁରୀ ବୈଠକ ଡକାଯାଇଛି। ଏଥିରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉପରେ ବିସ୍ତୃତ ଆଲୋଚନା କରାଯିବ। ବୈଠକରେ ଏହା ହିଁ ଏକମାତ୍ର ଏଜେଣ୍ଡା ରହିଛି। ଆସନ୍ତା 29 ତାରିଖରେ ସ୍ନାନ ପୂର୍ଣ୍ଣିମା, ଆଉ ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ଯାଏଁ ଦଇତା ସେବାୟତ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଏହି ସମୟରେ ସରକାରୀ ହୁଣ୍ଡିରେ ଯେଉଁ ଦକ୍ଷିଣା ପଡ଼େ ତାହାର 80% ଦଇତାମାନେ ନେଇଥାନ୍ତି। ସେଭଳି ସ୍ନାନ ପୂର୍ଣ୍ଣିମା ବେଳେ ତ୍ରୟୋଦଶୀ ଠାରୁ ନବଯୌବନ ଦର୍ଶନ ଯାଏଁ ଶ୍ରୀମନ୍ଦିର ଗୁପ୍ତ ସେବାରେ ଦଇତାପତିମାନେ ସାମିଲ ହୋଇଥାନ୍ତି। ଏ ସମୟରେ ସରକାରୀ ହୁଣ୍ଡିରେ ପଡ଼ିଥିବା ଦାନରେ ଦଇତାଙ୍କ 80%, ସରକାରଙ୍କ 20% ଭାଗ ରହିଥାଏ। ଆଉ ଏବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରଶାସନ କ'ଣ କରିବ ସେ ଉପରେ ସମସ୍ତଙ୍କ ନଜର ରହିଛି। ଦଇତାଙ୍କ 80% ଟଙ୍କାକୁ ପ୍ରଶାସନ ନିଜେ ପାଖରେ ରଖିବ କି, ଏନେଇ ବଡ଼ ପ୍ରଶ୍ନ ଉଠିଛି। ପ୍ରଶାସନ ଏଭଳି କଲେ ଦଇତାପତି ଅସହଯୋଗ କରିବା ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ବିରଞ୍ଚି ନାରାୟଣ ଦାସ। ବିରଞ୍ଚି, ଯାହାକି ସୂଚନା ମିଳିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ବସିବ ଛତିଶା ନିଯୋଗର ଜରୁରୀ ବୈଠକ, ତ ବୈଠକରେ କ'ଣ କ'ଣ ସବୁ ଆଲୋଚନା କରାଯିବ ବିରଞ୍ଚି?
ଦେଖନ୍ତୁ, ବର୍ତ୍ତମାନ ଆଜି ଯୋଉ ସନ୍ଧ୍ୟାରେ ଛତିଶା ନିଯୋଗ ବୈଠକ ବସିବାକୁ ଯାଉଛି, ସେଥିରେ ମୁଖ୍ୟ ଗୋଟିଏ ଏଜେଣ୍ଡା ରହିଛି ଯେ ସୁପ୍ରିମକୋର୍ଟଙ୍କ ଯୋଉ ନିର୍ଦ୍ଦେଶନାମା ଜାରି ହୋଇଛି ମହାପ୍ରଭୁଙ୍କ ଯୋଉ ହୁଣ୍ଡିର ଆୟକୁ ନେଇକି ଏବଂ ଭକ୍ତମାନେ ଯୋଉ ଦାନ ଅର୍ଥ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ ଦଉଛନ୍ତି, ତାକୁ ନେଇକି ଗୋଟିଏ ଏଜେଣ୍ଡା, ମୁଖ୍ୟ ଏଜେଣ୍ଡା ରଖାଯାଇଛି, ଯାହାକି ଆଜି ଛତିଶା ନିଯୋଗ ଆଲୋଚନା କରାଯିବ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଇବା ପରେ ଶ୍ରୀମନ୍ଦିର ପ୍ରଶାସନ ଯେଉଁଭଳି ଭାବେ ତତ୍ପର ହୋଇଉଠିଛି ଏବଂ ସମସ୍ତ ନିଯୋଗମାନଙ୍କୁ ଚିଠି ମାଧ୍ୟମରେ ମଧ୍ୟ ଅବଗତ କରାଇଛି। ତେବେ ପରବର୍ତ୍ତୀ ସମୟରେ ଆଜି ନିଶ୍ଚିତ ଭାବରେ ସମସ୍ତ ସେବାୟତ ନିଯୋଗର ଯୋଉ ପ୍ରତିନିଧିମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରି କିଭଳି ଏହାକୁ ଆଗକୁ କାର୍ଯ୍ୟକାରିତା କରାଯିବ ଏବଂ ଭକ୍ତଙ୍କ ଦାନ ଅର୍ଥକୁ କିଭଳି ଶ୍ରୀମନ୍ଦିର ପରିଚାଳନା ନିମନ୍ତେ କରାଯିବ ଏବଂ କୌଣସି ସେବାୟତ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ମହାପ୍ରଭୁଙ୍କର ଦାନ ଅର୍ଥକୁ କିଭଳି ଭାବେ କେହି ଗ୍ରହଣ କରିବେନି ସେ ନେଇ ଆଲୋଚନା କରାଯିବ। ତେବେ ଯାହା ଆଜି ଆମକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି ଯେ ଆଜ ବୈଠକ ବସିବା ପୂର୍ବରୁ ଛତିଶା ନିଯୋଗର ସମସ୍ତ ପ୍ରତିନିଧିମାନେ ଏକତ୍ରିତ ଭାବେ ପୂର୍ବରୁ ଏକ ଆଲୋଚନା ମଧ୍ୟ କରିଛନ୍ତି ଏବଂ ଆଲୋଚନା ମାଧ୍ୟମରେ ତାଙ୍କର ଆଲୋଚନା ଯାହା ଆଭିମୁଖ୍ୟ ରହିଥିଲା ଶ୍ରୀମନ୍ଦିର ପ୍ରଶାସନ ସହିତ ଯୋଉ ଆଲୋଚନା କରାଯିବ ଯେ ଆଜି ଶ୍ରୀମନ୍ଦିର ପ୍ରଶାସନ ସହିତ ସେମାନେ ଗୋଟିଏ ଅଳ୍ପ ସମୟ ଧରି ଆଲୋଚନାରେ ବସିବେ ଏବଂ ପ୍ରଶ୍ନ କରିବେ ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯୋଉ ନିର୍ଦ୍ଦେଶ ରହିଛି ତାକୁ ସ୍ପଷ୍ଟ କରିବା ପାଇଁ ଏବଂ ସ୍ପଷ୍ଟ ଭାବେ ସମସ୍ତ ନିଯୋଗକୁ ଅବଗତ କରିବା ପାଇଁ, ଅନ୍ୟଥା ମହାପ୍ରଭୁଙ୍କର ଯୋଉ ଦାନ ଆଉ ଦକ୍ଷିଣାକୁ ନେଇ ଭକ୍ତମାନେ ଯୋଉ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦଉଛନ୍ତି ତାହା ରହିଥାଏ, ଦାନ ରହିଥାଏ ଏବଂ ସେବାୟତମାନଙ୍କୁ ଯାହା ମିଳିଥାଏ ତାହା ଦକ୍ଷିଣା ରହିଥାଏ। ଅନ୍ୟଥା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସଠିକ ଭାବେ ତର୍ଜମା ନ କରି ଦାନ ଦକ୍ଷିଣା ଭିତରେ ପାର୍ଥକ୍ୟ ନ କରି ସେବାୟତ ମୁଣ୍ଡରେ ବୋଝ ଲଦି ଦେବାକୁ ସେମାନେ ନାପସନ୍ଦ କରିଛନ୍ତି ଏବଂ ନିଶ୍ଚିତ ଭାବେ ଆଜି ସେଇ ଦାବିଟିକୁ ଉପସ୍ଥାପନ କରିବେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିକଟରେ ଦାବି ଉପସ୍ଥାପନ କରିବେ ଏବଂ ଏହି ସମସ୍ତ ଦିଗ ବିଷୟରେ ଆଲୋଚନା କରିବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ସମୟ ମଧ୍ୟ ମାଗି ଦେବା ପାଇଁ ମଧ୍ୟ ନିବେଦନ କରିପାରନ୍ତି। କାଦମ୍ବରୀ।
ବିରଞ୍ଚି, ଯାହାକି ଆପଣ ସୂଚନା ଦେଲେ କି ହୁଣ୍ଡିରେ ଥିବା ଦକ୍ଷିଣା ଉପରେ ଏହି ବୈଠକରେ ଆଲୋଚନା କରାଯିବ, ତ ବିରଞ୍ଚି, ଏହି ବୈଠକରେ ଭଣ୍ଡାର ଘରର ଚାବି ହଜିବା ପ୍ରସଙ୍ଗରେ କିଛି ଆଲୋଚନା କରାଯିବାର ଅଛି କି? ସେ ବିଷୟରେ କିଛି ସୂଚନା ମିଳିଛି କି ବିରଞ୍ଚି?
ଦେଖନ୍ତୁ, ଭଣ୍ଡାର ଘର ଚାବି ହଜିବା ପ୍ରସଙ୍ଗ ହେଉଛି ଅନ୍ୟ ଏକ ପ୍ରସଙ୍ଗ। ବର୍ତ୍ତମାନ ଆଜି ଯୋଉ ଛତିଶା ନିଯୋଗ ବୈଠକ ଜରୁରୀକାଳୀନ ଭିତରେ ଡକାଯାଇଛି ସେଥିରେ କେବଳ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉପରେ ଆଲୋଚନା କରାଯିବ। ଯେତେବେଳେ ଭଣ୍ଡାର ଘର ଚାବି ନେଇ ବିଚାର ବିଭାଗ ତଦନ୍ତ ମଧ୍ୟ ସରକାର ବସେଇ ସାରିଛନ୍ତି, ସେ ଦିଗରେ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନେ କୌଣସି ପ୍ରକାର ମନ୍ତବ୍ୟ ଦେବାକୁ ମନା କରିସାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯାହା ବି ଭଣ୍ଡାର ଘର ଚାବିକି ନେଇ ନିଷ୍ପତ୍ତି ହେବ ତାହା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ମଧ୍ୟ ନିଷ୍ପତ୍ତି ହେବ। ବର୍ତ୍ତମାନ ଆଜିର ଯୋଉ ମୁଖ୍ୟ ମୁଦ୍ଦା ରହିଛି ତାହା ରହିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ ଏବଂ ଶ୍ରୀମନ୍ଦିର ପରିଚାଳନା ଏ ଦିଗରେ କିଭଳି କାର୍ଯ୍ୟକାରୀ କରିବ ଏବଂ ସମସ୍ତ ସେବାୟତମାନଙ୍କୁ ନେଇକି କିଭଳି ଶୃଙ୍ଖଳିତ ଢଙ୍ଗରେ ନିର୍ଦ୍ଦେଶକୁ ଅନୁପାଳନ କରିବ ସେ ନେଇ ଆଜି ବୈଠକରେ ଆଲୋଚନା କରାଯିବ। ତେବେ ଆଗକୁ ଆଉ ଗୋଟିଏ ମୁଖ୍ୟ ପ୍ରସଙ୍ଗ ରହୁଛି କାଦମ୍ବରୀ, ଯେ ଆଗକୁ ମହାପ୍ରଭୁଙ୍କର ଘୋଷ ଯାତ୍ରା ରହୁଛି ଆଉ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସ୍ନାନ ପୂର୍ଣ୍ଣମୀର 2 ଦିନ ପୂର୍ବ ଅର୍ଥାତ୍ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତି ସେବାୟତ ମାନେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ବା ସମସ୍ତ ଗୁପ୍ତ ନୀତି ସମ୍ପାଦିତ କରିଥାନ୍ତି। ତେବେ ସେଇ ସମୟରେ ମହାପ୍ରଭୁଙ୍କର ଯେତକ ଶ୍ରୀମନ୍ଦିର ଯେତକ ଆୟ ଆସିଥାଏ, ପିଣ୍ଡିକା ହୁଅନ୍ତୁ ବା ଧ୍ୱଜା କଥା କୁହନ୍ତୁ, ସମସ୍ତ ଆୟର 80 ଭାଗ ପ୍ରତି ମାନେ 80% ଆୟ ଦଇତାପତି ସେବାୟତ ମାନଙ୍କୁ ଦିଆଯାଇଥାଏ। ତେବେ ଆଜି ଯୋଉ ବୈଠକ ବସୁଛି ସେ ନେଇ ମଧ୍ୟ ଆଲୋଚନା କରାଯିବ, ଯାହା ଏକ ବଡ ପ୍ରସଙ୍ଗ। ଦଇତାପତି ସେବାୟତ ମାନେ ପାରମ୍ପରିକ ରେକର୍ଡ ଅଫ ରାଇଟ୍ ଅନୁଯାୟୀ ଶ୍ରୀମନ୍ଦିରର ଆୟର 80 ଭାଗ ପ୍ରତିବର୍ଷ ନେଇଥାନ୍ତି। ତେବେ ଚଳିତ ବର୍ଷ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଏ ଦିଗରେ ଶ୍ରୀମନ୍ଦିର ପ୍ରଶାସନ କଣ କାର୍ଯ୍ୟ କରିବ ତା ଉପରେ ମଧ୍ୟ ଏକ ବଡ ନଜର ରହିବ। କାଦମ୍ବରୀ।
ଧନ୍ୟବାଦ ବିରଞ୍ଚି ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲେ ଆମ ରିପୋର୍ଟର ବିରଞ୍ଚି ନାରାୟଣ ଦାସ, ଯିଏକି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ବସିବ ଛତିଶା ନିଯୋଗର ଜରୁରୀ ବୈଠକ। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ବିରଞ୍ଚି ନାରାୟଣ ଦାସ। ରତ୍ନଭଣ୍ଡାର ସୁରକ୍ଷା ପ୍ରସଙ୍ଗରେ ରାଜ୍ୟବ୍ୟାପୀ ଜନଜାଗରଣ ସୃଷ୍ଟି କରିବାକୁ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ କରୁଛି ବିଜେପି। ଆଜି ରାଜ୍ୟର ସମସ୍ତ ଜିଲ୍ଲା ଓ ସବ୍ ଡିଭିଜନ ମୁଖ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଏହି ବାବଦରେ ରାଜ୍ୟବ୍ୟାପୀ ଜନଜାଗରଣ ଯାତ୍ରା କରିବାକୁ ନିଷ୍ପତ୍ତି ନେଇଛି ଦଳ। ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାରର ଚାବି ହଜିବାକୁ ସରକାର ସ୍ୱୀକାର କରିଥିଲେ ମଧ୍ୟ ଏଯାଏଁ କୌଣସି ଫୌଜଦାରୀ ମାମଲା ହୋଇନାହିଁ। ସପ୍ତାହେ ବ୍ୟାପୀ ଦଳ ହାତକୁ ନେଇଥିବା ଏହି କାର୍ଯ୍ୟକ୍ରମରେ ରାଜ୍ୟର ସବୁ ଥାନାରେ ଏତଲା ଦାୟର ହୋଇଛି। ସେଭଳି ସବୁ ଜଗନ୍ନାଥ ମନ୍ଦିରରେ ସାମୂହିକ ଦୀପଦାନ କରୁଛନ୍ତି ଦଳର କର୍ମକର୍ତ୍ତା। ସେପଟେ ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାରର ଚାବି ହଜିବା ଘଟଣାକୁ ନେଇ ନୀଳଗିରି ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ କରାଯାଉଛି। ନୀଳଗିରିର ପୂର୍ବତନ ବିଧାୟକ ପ୍ରତାପ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ସିବିଆଇ ତଦନ୍ତ ଦାବି କରିବା ସହ ଚାବି ରଖିଥିବା ବ୍ୟକ୍ତିଙ୍କ ବିରୋଧରେ ଫୌଜଦାରୀ ମୋକଦ୍ଦମା ଦାବି କରି ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
ଶ୍ରୀ ଜଗନ୍ନାଥଙ୍କ ଭିତର ରତ୍ନ ଭଣ୍ଡାରର ଚାବି ଚୋରି ହେଇଯିବା ଘଟଣାରେ ସାରା ଓଡ଼ିଶା ଏବଂ ବିଶ୍ୱର ଅଗଣିତ ଜଗନ୍ନାଥ ପ୍ରେମୀ ବିଚଳିତ ହେଇଯାଇଛନ୍ତି। ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦାୟିତ୍ୱ ସମ୍ପନ୍ନ ଦଳ ଭାବରେ ଏଥିରେ ଚୁପ୍ ରହିକି ବସିପାରିବ ନାହିଁ। ବ୍ୟାପକ ଜନମତ ଜାଗରଣ କରିବା ପାଇଁ ଆମେ ସମସ୍ତ ସବ୍ କଲେକ୍ଟର ଅଫିସ ଆଗରେ ଆଜି ଓଡ଼ିଶାରେ ଧାରଣା ଦିଆହେଉଛି। ପୁଣି ଥାନାମାନଙ୍କରେ ହେବ, ପୁଣି ମା ଭଉଣୀମାନେ ଦୀପଦାନ କରିବେ। ଏହା ଅତ୍ୟନ୍ତ ଗମ୍ଭୀର ସମସ୍ୟା। ଓଡ଼ିଶା ସରକାର ଏଥିପାଇଁ ସ୍କୋୟାରଲି ରେସ୍ପନ୍ସିବଲ। ଓଡ଼ିଶା ସରକାର ଏ ଦାୟିତ୍ୱକୁ ଏଡ଼େଇ ଦେଇପାରିବେ ନାହିଁ।
ରାଷ୍ଟ୍ରପତିଙ୍କୁ ବି ଭେଟିବୁ। ମହିଳାଙ୍କ ସ୍ଥିତି ସଙ୍ଗୀନ।
ରାଜ୍ୟରେ ମହିଳାଙ୍କ ସୁରକ୍ଷା ସଙ୍ଗୀନ। 11 ଦିନରେ ନାରୀ ସୁରକ୍ଷା ଯାତ୍ରା ପରେ ଏହା ଅନୁଭବ କରିଛି ବୋଲି ଆଜି ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ଏହି ଯାତ୍ରା ସମୟରେ ମହିଳା ମୋର୍ଚ୍ଚା 147 ନିର୍ବାଚନ ମଣ୍ଡଳୀରେ 10,500 କିଲୋମିଟର ଯାତ୍ରା କରିଛି।
ମହିଳାଙ୍କ ସ୍ଥିତି ସଙ୍ଗୀନ।
273ଟି ପଦଯାତ୍ରା କରିବା ସହ 155ଟି ସାଧାରଣ ସଭା କରିଛି। ଏହି ପଦଯାତ୍ରା ସମୟରେ 3,60,000 ମହିଳାଙ୍କ ସହ ସିଧାସଳଖ ସମ୍ପର୍କ ସ୍ଥାପନ କରିଛି ବିଜେପି ମହିଳା ମୋର୍ଚ୍ଚା।
ରାଷ୍ଟ୍ରପତିଙ୍କୁ ବି ଭେଟିବୁ। ମହିଳାଙ୍କ ସ୍ଥିତି ସଙ୍ଗୀନ।
ପୋଲିସ ଠିକ୍ ସମୟରେ ଅଭିଯୋଗ ରଖୁନଥିବା ନେଇ 272 ଥାନା ବିରୋଧରେ ଅଭିଯୋଗ ହୋଇଛି। ଏ ସମ୍ପର୍କିତ ରିପୋର୍ଟ ରାଜ୍ୟପାଳ, ରାଷ୍ଟ୍ରପତି, ଗୃହମନ୍ତ୍ରୀଙ୍କୁ ଦିଆଯିବ ବୋଲି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କୁହାଯାଇଛି।
ରାଷ୍ଟ୍ରପତିଙ୍କୁ ବି ଭେଟିବୁ। ମହିଳାଙ୍କ ସ୍ଥିତି ସଙ୍ଗୀନ। 147 ବିଧାନସଭା କରିଛୁ, 273ଟି ପଦଯାତ୍ରା, 213 ପଥପ୍ରାନ୍ତ ସଭା, 155ଟି ବିରାଟ ମହିଳା ସାଧାରଣ ସଭା କରିଛୁ ଆମେ। 8500ରୁ ଅଧିକ ମହିଳା ମୋର୍ଚ୍ଚାର ଭଉଣୀମାନେ ଏଥିରେ ସାମିଲ ହେଇଛନ୍ତି। 10,546 କିଲୋମିଟର ଆମେ ଯାତ୍ରା କରିଛୁ। 3।
ବିଜେଡିରେ ମିଶିଲେ ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ। ଆଜି ନବୀନ ନିବାସରେ ବିଜେଡି ମୁଖପାତ୍ର ଅମର ଶତପଥୀଙ୍କ ନେତୃତ୍ୱରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ବିଜେଡି ଦଳକୁ ସ୍ୱାଗତ ଜଣାଇଥିବା ବେଳେ ସଦସ୍ୟମାନେ ମଧ୍ୟ ଦଳରେ ମିଶି ବେଶ୍ ଉତ୍ସାହିତ ଅଛନ୍ତି।
I am glad that about 70 people of Congress Party of Badachana Assembly constituency have joined the Biju Janata Dal today. I welcome them to our party. Their strength joining will strengthen the Biju Janata Dal.
ବହୁ ଯେଉଁମାନେ ଅତୀତରେ କଂଗ୍ରେସ ଥିଲେ, କେତେକ ବିଜୟୀ ମଧ୍ୟ ହେଇଥିଲେ, ତାଙ୍କ ସମେତ ଇଲେକ୍ଟେଡ଼ ମେମ୍ବର୍ସ, ସରପଞ୍ଚ, ସମିତି ସଭ୍ୟ, ଅଫିସ ବିୟରର୍ସ ପାର୍ଟିର, ସେମାନେ ସମସ୍ତେ କଂଗ୍ରେସ ଏବଂ ବିଜେପି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ଏବଂ ଇଏ ମଧ୍ୟ ଗୋଟିଏ ସୁଖ କଥା ଯେ ଆମର ଜନାଧାର ବଢ଼ିଛି, ତାର ମଧ୍ୟ ପ୍ରମାଣ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସମର୍ଥନ କରି ସମସ୍ତେ ଏଇଭଳି ଭାବରେ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି।
ମୁଁ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ କଂଗ୍ରେସ ଦଳରେ ଥିଲି।
କଂଗ୍ରେସ ଦଳର ଭାରତବର୍ଷରେ ଓଡ଼ିଶାରେ ବିପର୍ଯ୍ୟୟ ଦେଖି ଏବଂ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପରେ ସନ୍ତୁଷ୍ଟ ହେଇ, ଯିଏକି ଜନହିତକର କାର୍ଯ୍ୟ କରୁଛନ୍ତି, ସେଥିପାଇଁ କଂଗ୍ରେସ ବିଜେଡ଼ି ଦଳରେ ଯୋଗଦେଲି।
80 ବର୍ଷର ଓଡ଼ିଶା ବଜେଟ୍ ଇତିହାସ ପୁସ୍ତକ ଉନ୍ମୋଚିତ। ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପୁସ୍ତକକୁ ଉନ୍ମୋଚନ କରିଛନ୍ତି। ରାଜ୍ୟ ଅର୍ଥ ବିଭାଗ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ବଜେଟ୍ ପୁସ୍ତକର ସମ୍ପାଦକ ଅଛନ୍ତି ଉନ୍ନୟନ କମିଶନର ଆର୍ ବାଲକ୍ରିଷ୍ଣନ। ଏହି ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 1936 ମସିହାର ଓଡ଼ିଶାର ପ୍ରଥମ ବଜେଟ୍ କୋଟିଏ 77 ଲକ୍ଷ ଟଙ୍କା ଥିବାବେଳେ ବର୍ତ୍ତମାନ ତାହା 1,20,000 କୋଟିରେ ପହଞ୍ଚିଛି। 2000 ମସିହାରେ ଏହା 14,000 କୋଟି ଥିଲା। ଏହା ସହ ଓଡ଼ିଶା ଆଉ ବେମାରୀ ରାଜ୍ୟରେ ପରିଗଣିତ ହେଉନାହିଁ। ଗରିବଙ୍କ ପାଇଁ ଅନେକ ଯୋଜନା ରାଜ୍ୟକୁ ଆଗକୁ ନେଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସମସ୍ତ ବିଭାଗୀୟ ମନ୍ତ୍ରୀ ଓ ସଚିବ ଉପସ୍ଥିତ ଥିଲେ। ସେପଟେ ଉନ୍ନୟନ କମିଶନର କହିଛନ୍ତି, ଏହାରି ଭିତରେ ଓଡ଼ିଶା ଆର୍ଥିକ ଇତିହାସ ରହିଛି। ଏହା ଓଡ଼ିଶା ସରକାରଙ୍କ document.
Budget is a commitment of the government to take the state on the path of development. Over the last 8 years, our budget reached a level of 1,20,000 crores from a budget of a mere 1 crore 77 lakh rupees. This speaks a lot about our commitment and dedication, and Odisha is no longer a Bimaru state.
Chief Minister pointed out 1.77 crore budget ରୁ ଆରମ୍ଭ କରିକିରି 1,20,000 କୋଟି ଟଙ୍କାର ବଜେଟ୍ କରିବାଟା ତାଠୁ ଅଧିକା। But when we started the budget process, development ପାଇଁ ଅଲଗା କିଛି ପଇସା ନଥିଲା। ସେ ଏଇଟା ଗଭର୍ଣ୍ଣମେଣ୍ଟଟା ସିଷ୍ଟମଟା ମେଣ୍ଟେନ୍ କରିବା ପାଇଁ ସେ କିଛି କମ୍ପନସେସନ୍ ମିଳିଲା 21 lakhs। ଆମେ ଆମର ଏଣ୍ଟାୟାର ସିଷ୍ଟମଟା ଗଭର୍ଣ୍ଣମେଣ୍ଟ ସିଷ୍ଟମ ମେଣ୍ଟେନ୍ କରିବା ପାଇଁ ଅଧିକା ଖର୍ଚ୍ଚ କରିବାକୁ ପଡ଼ିଲା। ସେଠୁ 2 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆସିଲା, 19 ଲକ୍ଷ ଟଙ୍କା ଆୱାର ରେସ୍ପନ୍ସିବିଲିଟି ହେଲା।
2019 ନିର୍ବାଚନରେ ବିଜେଡି 115ରୁ 121 ଆସନ ପାଇବା ନେଇ ପୁରୀ ଜିଲ୍ଲା ବିଜେଡି ସାଂସଦ ପିନାକୀ ମିଶ୍ର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହାସହ କଂଗ୍ରେସ ବିଜେପିର ବି ଟିମ୍ ବୋଲି ସେ କହିଛନ୍ତି। ତେବେ ଦେଶରେ କଂଗ୍ରେସର ସ୍ଥିତି ଯାହା ହୋଇଛି, ଓଡ଼ିଶାରେ ବିଜେପିର ସ୍ଥିତି ତାହା ହେବ। ସେପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ପିନାକୀ ମତ ରଖିଛନ୍ତି। ଏଭଳି ପ୍ରସଙ୍ଗରେ ରାଜନୀତି ନ କରିବାକୁ ହସ୍ତ ଯୋଡ଼ି ଅନୁରୋଧ କରିଛନ୍ତି। ଚାବି ହଜିବା ଘଟଣାରୁ ବିଜେପି ଫାଇଦା ନେବାକୁ ଚାହୁଁଛି ବୋଲି ବିଜେଡି ସାଂସଦ ପିନାକୀ ମିଶ୍ର ପ୍ରତିକ୍ରିୟା ରଖି କହିଛନ୍ତି।
ମୁଖ୍ୟମନ୍ତ୍ରୀ ବିଗତ 8-9 ବର୍ଷ ଧରି ଯେଉଁ ତାଙ୍କର stand is very clear. BJD is equidistant to both Congress as well as BJP. Extremely concerned obviously, କିନ୍ତୁ this is a totally non political thing. ଏଇଟାକୁ ପଲିଟିସାଇଜ କରିବା ଆଦୌ ଉଚିତ ନୁହଁ।
ଶୈତାନ ସନ୍ତାନର ଅମାନୁଷିକ କାର୍ଯ୍ୟ, ମାକୁ ମାଡ଼ ମାରିବା ଭିଡିଓ ହେଲା ସୋସିଆଲ ମିଡିଆରେ ଭାଇରାଲ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନସ୍ଥ ବାଇତପଡ଼ା ଗାଁରେ। ଗାଁ ଦାଣ୍ଡରେ 70 ବର୍ଷୀୟା ମା ସାବିତ୍ରୀ ବାରିକଙ୍କ ଚୁଟିକୁ ଘୋଷାଡ଼ି ପୁଅ ଶ୍ରୀଧର ମାଡ଼ ମାରିବା ସହ ବାଡ଼ିରେ ମଧ୍ୟ ପିଟୁଥିବା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏ ଭିଡିଓ ଭାଇରାଲ ହେବା ପରେ ନିଷ୍ଠୁର ପୁଅର କାଣ୍ଡ ପଦାରେ ପଡ଼ିଛି। ମା ସାବିତ୍ରୀଙ୍କ କହିବା ଅନୁସାରେ ନାତୁଣୀ ବୋହୂ ରୋଷେଇ କରୁଥିବା ବେଳେ ଜେଜେମା ହିସାବରେ ବୋହୂକୁ ଗାଳି ଦେବାରୁ ଶ୍ରୀଧର ତାଙ୍କୁ ମାଡ଼ ମାରିଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବସ୍ତା ପୋଲିସ ଶ୍ରୀଧରକୁ ଗିରଫ କରିଛି। ପୁଣି ମାଲକାନଗିରିରେ ମାଓ ହିଂସା। କାଲିମେଳା ଥାନା ଶିଲାପଟରେ ଆଦିବାସୀଙ୍କୁ ଗୁଳି କଲେ ମାଓବାଦୀ। ଏଥିରେ ଗାଁର ମଙ୍ଗୁଳୁ ୱାଙ୍ଗମିକ ଗୁରୁତର ହୋଇଛନ୍ତି। ପୋଲିସକୁ ମାଓ ଗତିବିଧି ସମ୍ପର୍କରେ ସୂଚନା ଦେବା ଏବଂ ଆଦିବାସୀଙ୍କୁ ବିଏସ୍ଏଫ୍ ନିକଟରେ ଆତ୍ମସମର୍ପଣ କରାଇବା ଅଭିଯୋଗରେ ତାଙ୍କୁ ଗୁଳି କରିଛନ୍ତି ମାଓବାଦୀମାନେ। ତାଙ୍କର ପେଟ ଓ ଗୋଡ଼ରେ ଗୁଳି ବାଜିଛି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କାଲିମେଳା, ପରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଖାଇସାରିକି ଭିତରେ ଶୋଇଥିଲା। ଶୋଇଥିଲା ବେଳକୁ 11ଟା ସୁଦ୍ଧା, 11ଟାରେ ଆସିକି ସେମାନେ ଗୋଳି ମାରିକି ଗଲେ। କେଉଁ ପଟେ ଗଲେ, କେମିତି ଗଲେ, ଆମେ ସେଟା ଜାଣିପାରୁନୁ। 7-8 ଜଣ ଆସିଥିଲେ ସାର୍, ଆଉ ଭିତରେ ପଶିଥିଲେ 2 ଜଣ, ଆଉ ମାରିକି ଗଲେ।
ସୁବର୍ଣ୍ଣପୁର ଜିଲ୍ଲା ବିଶିମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ବାଗଦୁଲି ଗାଁରେ ମାଓ ପୋଷ୍ଟର। କିଷାନ ମୋର୍ଚ୍ଚା ଜିଲ୍ଲା ଅଧ୍ୟକ୍ଷ ବିଶେଶ୍ୱର ପାଣିଗ୍ରାହୀଙ୍କୁ ମାଓବାଦୀ ନାଁରେ ହତ୍ୟା ଧମକ ଦିଆଯାଇଛି। ବିଶେଶ୍ୱରଙ୍କ ଘର କାନ୍ଥ ଏବଂ ଦୁଇଟି କବାଟରେ ସିବି କନ୍ଧମାଳ ଜୋନ୍ ସିପିଏମ୍ ମାଓବାଦୀ ନାଁରେ ଲେଖାଥିବା ତିନୋଟି ପୋଷ୍ଟର ଲଗାଯାଇଛି। ତେବେ ପୋଲିସ ଖବର ପାଇ ପୋଷ୍ଟରକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ଘଟଣାକୁ ନେଇ ବିଶେଶ୍ୱର ପରିବାର ବର୍ଗ ଭୟଭୀତ ଥିବା କହିଛନ୍ତି ବିଶେଶ୍ୱର ପାଣିଗ୍ରାହୀ।
ମୁଁ ଉଠିକରି ବାହାରକୁ ଆସିଲା ବେଳେ ଦେଖିଲି ମୋର କବାଟରେ ଗୋଟେ ମାଓବାଦୀ ପୋଷ୍ଟର ଲାଗିଛି, ଆଉ ଗୋଟେ କାନ୍ଥରେ ଲାଗିଛି, ଆଉ ଗୋଟେ ବାରିଆଡ଼ ଗେଟ୍ରେ ଲାଗିଛି। बीजेडी के आपराधिक मामले में और डी ब्रदर्स लिंक के बारे में आपको जितना जानकारी है वो आप मीडिया के सामने में बता दीजिए, नहीं तो आपको मृत्युदंड मिलेगा। माओवादी सीजी कंधमाल जोनाल कमिटी लिखा हुआ था। କୌଣସି ପୋଲିସ ମାଓବାଦୀ ଟାର୍ଗେଟକୁ ପ୍ରୋଟେକ୍ସନ୍ ଦେଇପାରୁନାହିଁ। ଯେନ୍ମାନେ ଆଜି ମାଓ ଏଗନେଷ୍ଟରେ ଯାଇଛନ୍ତି କିମ୍ବା ତାଙ୍କର ଦୃଷ୍ଟିଗୋଚର ହେଇଛନ୍ତି, ସେମାନଙ୍କର ମୃତ୍ୟୁ ସୁନିଶ୍ଚିତ। ପୋଲିସ ପ୍ରୋଟେକ୍ସନ୍ ଦେଇପାରୁନି। ଏଥିରେ ପୁଣି ସୋନପୁର ପୋଲିସ, ୟାଙ୍କୁ ତ ମୋର ସମ୍ପୂର୍ଣ୍ଣ ଭରସା ନାହିଁ।
ମିଲରମାନେ ଚାଉଳ ମିଲ୍ କରିବା ସହ ଚାଉଳ ଯୋଗାଉଥିବା ବେଳେ ଏଥିପାଇଁ ହେଉଥିବା ହ୍ୟାଣ୍ଡଲିଂ ଖର୍ଚ୍ଚ ମିଲରମାନେ ପାଉନାହାନ୍ତି। ଯଦିଓ ସରକାର ଏହାକୁ ପ୍ରଦାନ କରୁଛନ୍ତି, ସମ୍ପୃକ୍ତ ଠିକାଦାର ଏହାକୁ ନିଜ ନାଁରେ କରି ଉଠାଇ ଦେଉଛି। ତେଣୁ ମିଲରମାନେ ପ୍ରତି ଲୋଡ୍ ପିଛା ଅତିକମ୍ରେ 1200 ଟଙ୍କା କ୍ଷତି ସହୁଛନ୍ତି। ଶ୍ରମିକମାନଙ୍କୁ ପ୍ରଥମେ ମଜୁରୀ ପ୍ରଦାନ ନ କଲେ ସେମାନେ ଆଉ କାମକୁ ଆସିବେ ନାହିଁ। ତେଣୁ ମିଲରମାନେ ବାଧ୍ୟ ହୋଇ ଏହାକୁ ଆଗକୁ ପ୍ରଦାନ କରୁଛନ୍ତି। ଏଭଳି ସ୍ଥିତିରେ ମିଲରମାନଙ୍କୁ ସେ ଟଙ୍କା ପ୍ରଦାନ କରିବା ଆବଶ୍ୟକ। ତେଣୁ ଏହି ଦାବି ନେଇ ଆଜି ଗଜପତି ଜିଲ୍ଲାର ମିଲର ମାଲିକ ସଂଘ ଜିଲ୍ଲାପାଳଙ୍କୁ ଭେଟି ଏନେଇ ଦାବି ଜଣାଇଛନ୍ତି। ଏହା ନହେଲେ ମିଲରମାନେ ବହୁ କ୍ଷତିର ସମ୍ମୁଖୀନ ହେବେ ବୋଲି କହିବା ସହ ଏହି ଦାବି ପୂରଣ କରିବା ଦିଗରେ ଯଦି ପ୍ରଶାସନ କିମ୍ବା ସରକାର ଠୋସ୍ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ମିଲରମାନେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି।
ଆଜ୍ଞା, ଆମର ଯାହା ହ୍ୟାଣ୍ଡଲିଂ ଚାର୍ଜେସଟା ଆମେ ବର୍ତ୍ତମାନ ରାଇସ୍ ଇଏର ଆର୍ଆର୍ସିରେ ହ୍ୟାଣ୍ଡଲିଂ ଚାର୍ଜେସଟା ଆମେ ବର୍ତ୍ତମାନ ଲେବର ପଇସା ଦେଇ ଦେଉଛୁ। ବର୍ତ୍ତମାନ ସେ ପଇସାଟା ଆମକୁ ବିଲିଂରେ ଆସିବାର ଅଛି, କିନ୍ତୁ ଗୋଟେ କଣ୍ଟ୍ରାକ୍ଟର ଠିକା ନେଇଛନ୍ତି, ସିଏ ସେ ବିଲିଂ ନେବା ପାଇଁ ବ୍ୟବସ୍ଥା କରୁଛନ୍ତି। ସେଥିପାଇଁ ଏ ବିଷୟଟା ଆମେ କଲେକ୍ଟରଙ୍କୁ ଜଣାଇବା ପାଇଁ ଆସୁଛୁ। ଯେହେତୁ ଆମେ ବି ଚାଉଳ ଦେବା ପାଇଁ ଏ ଯେଉଁ ସବୁ ଷ୍ଟେପ୍ ରହିଛି, ସେ ଷ୍ଟେପ୍ ଅନୁଯାୟୀ ଅନ୍ୟାନ୍ୟ ସବୁ ପଦକ୍ଷେପ ନେବୁ। ଆଜ୍ଞା, ଗୋଟେ ଲଟ୍କୁ 1200 ଟଙ୍କା ଆମକୁ ବିୟର କରିବାକୁ ପଡ଼ୁଛି। ଏବେ ତ ବର୍ତ୍ତମାନ ମିଲେଟ୍ସ ଗୁଡ଼ା ବହୁତ କ୍ଷତିରେ ଚାଲିଛି। ପୁଣି ଏ ଯଦି ଏଡ଼ିସନାଲ୍ ବୋଝ ଲାଗିବ, ଯାହାହେଲେ ଆମେ ଆଉ 1200 ଟଙ୍କା ଲେଖା ବୋଝ ଆମକୁ ପଡ଼ିବ।
ଦିନିକିଆ ରାଉରକେଲା ଗସ୍ତରେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂ ରାଉରକେଲା ଆଇଜିଏଚ୍ରେ ବର୍ନ ଓ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ସୁପର ସ୍ପେଶିଆଲିଟି ବ୍ଲକ ପାଇଁ ଶିଳାନ୍ୟାସ କରିଛନ୍ତି ଏବଂ ଇସ୍ପାତ କାରଖାନାରେ ହୋଇଥିବା ଦେଶର ପ୍ରଥମ ତଥା ସର୍ବପୁରାତନ ବ୍ଲାଷ୍ଟ ଫର୍ନେସ୍ ପାର୍ବତୀର ଆଜି ଲୋକାର୍ପଣ କରିଛନ୍ତି। ସନ୍ଧ୍ୟା 6ଟାରେ ଏକ ସାମ୍ବାଦିକ ସମ୍ମିଳନୀରେ ଗତ 4 ବର୍ଷର ହିସାବ ଦେବାର କାର୍ଯ୍ୟକ୍ରମ ରହିଛି। ସାଙ୍ଗରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, କେନ୍ଦ୍ର ଇସ୍ପାତ ସଚିବ, ସେଲ୍ ଅଧ୍ୟକ୍ଷ ଓ ବହୁ ବରିଷ୍ଠ ଅଧିକାରୀ। କିନ୍ତୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି ପୂର୍ବତନ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ତଥା ରାଉରକେଲାର ବର୍ତ୍ତମାନର ବିଜେପି ବିଧାୟକ ଦିଲ୍ଲୀପ ରାୟ। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଓ ଆଇଜିଏଚ୍କୁ ସୁପର ସ୍ପେଶିଆଲିଟି ହସ୍ପିଟାଲ ଘୋଷଣାକୁ ଦୀର୍ଘ ଦିନ ବିତିଯିବା ସତ୍ତ୍ୱେ କାର୍ଯ୍ୟ ତ୍ୱରାନ୍ୱିତ ହୋଇନଥିବା ନେଇ ପ୍ରଥମେ ମାଟି ଓ ପରେ ପାର୍ଟି ଡାକରା ଦେଇ କାର୍ଯ୍ୟକ୍ରମରେ ଯୋଗ ଦେଇନଥିବା ଜଣାପଡ଼ିଛି। ବର୍ତ୍ତମାନ ମଧ୍ୟ କାର୍ଯ୍ୟ ନେଇ କୌଣସି ଆଖିଦୃଶିଆ ଅଗ୍ରଗତି ହୋଇନଥିବା ଦିଲ୍ଲୀପ ଅସନ୍ତୋଷ ପ୍ରକାଶ କରିଛନ୍ତି।
11 ତାରିଖ ଷ୍ଟିଲ୍ ମିନିଷ୍ଟର ଆସୁଛନ୍ତି, ସେ ପ୍ଲାଣ୍ଟ ଭିତରେ ତାଙ୍କର ଫଙ୍କସନ୍ ଅଛି, ବର୍ନ ସେଣ୍ଟର ଗୋଟେ ଓପନିଂ କରିବେ ବୋଲି ମୁଁ ଶୁଣୁଛି। ଆଉ ସେଇଟା ବହୁତ ଭଲ କଥା, ବର୍ନ ସେଣ୍ଟର ଗୋଟେ ହେବା କଥା। କିନ୍ତୁ ଆମେ ଯେଉଁଟା ଚାହୁଁଥିଲୁ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ହଉ ଆଉ ମେଡ଼ିକାଲ କଲେଜ ହଉ, ସେ ପ୍ରୋସେସଟା ଏପର୍ଯ୍ୟନ୍ତ ଆରମ୍ଭ ହେଇନି।
ସାର୍, ଏଇଟା ପ୍ରଥମ ଫେଜ୍ରେ ତିନିଟା ବିଭାଗ ସୃଷ୍ଟି କରିବା ପାଇଁ ଡିସିସନ୍ ନିଆହେଇଛି। ପ୍ରଥମେ ହେଲା burns and plastic surgery unit, ଦ୍ୱିତୀୟରେ ହେଲା ନ୍ୟୁରୋଲୋଜି ଏବଂ ନ୍ୟୁରୋ ସର୍ଜରୀ।
ରାଜ୍ୟବାସୀଙ୍କ ପାଇଁ ଖୁସିର ଖବର, ଏଣିକି ମୋବାଇଲ ଆପ୍ରେ ବଜ୍ରଘାତର 45 ମିନିଟ୍ ପୂର୍ବରୁ ଆଗୁଆ ସୂଚନା ମିଳିବ। ଏସ୍ଏମ୍ଏସ୍ ଜରିଆରେ ଦିଆଯିବ ଏହି ସୂଚନା। ଏନେଇ ଆର୍ଥ ନେଟୱାର୍କ ସହ ରାଜ୍ୟ ସରକାର ଚୁକ୍ତିନାମା କରିବେ। ଆଗାମୀ 19 ତାରିଖରେ ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ କମିଟିର ବୈଠକ ବସିବାକୁ ଥିବାବେଳେ ଏଥିରେ ସମ୍ଭାବ୍ୟ ବାତ୍ୟା ସ୍ଥିତିର ସମୀକ୍ଷା କରାଯିବାର କାର୍ଯ୍ୟକ୍ରମ ରହିଛି। ଖାଲି ସେତିକି ନୁହେଁ, ସାରା ରାଜ୍ୟରେ 19 ତାରିଖ ଦିନ ଏନେଇ ମକଡ୍ରିଲ୍ କରାଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି।
ଲାଇଟନିଂର ଯେଉଁ ସୂଚନା, ସେମାନେ 45 ମିନିଟ୍ ପୂର୍ବରୁ କେଉଁ ଯଦି ଅଞ୍ଚଳରେ ଲାଇଟନିଂ ହେବ, ତାହେଲେ ତା ସୂଚନାକୁ ସେ ଆମକୁ ପ୍ରଦାନ କରିବେ ଏବଂ ସେଇ ସୂଚନାକୁ କିଭଳି ଭାବରେ ଗଣମାଧ୍ୟମ ଜରିଆରେ ଲୋକମାନଙ୍କ ପାଖରେ ପହଞ୍ଚାଇବ, ସେଥିପାଇଁ ଆମେ ଚେଷ୍ଟା କରିବୁ। ତା ଛଡ଼ା ଆମର ଯେଉଁ ଆର୍ଲି ୱାର୍ଣ୍ଣିଂ ଡିସେମିନେସନ୍ ସିଷ୍ଟମ୍ ଓଡ଼ିଶାରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି, ସେଥିରେ ଆମେ ଗୋଟେ ଲୋକେସନ୍ ବେସ୍ଡ ଆଲର୍ଟ ସିଷ୍ଟମ୍ କରୁଛୁ।
ଏମ୍ସରେ ଭର୍ତ୍ତି ହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ରୁଟିନ୍ ଚେକଅପ୍ ପାଇଁ ସେ ଏମ୍ସରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଡାକ୍ତର ରଣଦୀପ ଗୁଲେରିଆ ବାଜପେୟୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ପୂର୍ବରୁ 2009ରୁ ହ୍ୱିଲ୍ ଚେୟାରରେ ଥିବା ବାଜପେୟୀଙ୍କ ଘରେ ତାଙ୍କ ରୁଟିନ୍ ଚେକଅପ୍ କରାଯାଉଥିଲା। 2015ରେ ଭାରତ ସରକାର ତାଙ୍କୁ ଭାରତ ରତ୍ନରେ ସମ୍ମାନିତ କରିଥିଲେ। ମାତ୍ର ବର୍ତ୍ତମାନ ପରିସ୍ଥିତିରେ ଘରେ ଆଉ ରୁଟିନ୍ ଚେକଅପ୍ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଠିକ୍ ହେଉନଥିବାରୁ ତାଙ୍କୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଗକୁ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ରାଜ୍ୟରେ ନକଲି ଭୋଟର ପରିଚୟ ପତ୍ର ମିଳିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଏକା ସମୟରେ 60,000 ନକଲି ପରିଚୟ ପତ୍ରର ପର୍ଦ୍ଦାଫାଶ ହେବା ପରେ ବିରୋଧୀ କଂଗ୍ରେସ ଏହାକୁ ନେଇ ମଧ୍ୟପ୍ରଦେଶ ସରକାରଙ୍କୁ ଟାର୍ଗେଟ କରିଛି। ଦଳର ବରିଷ୍ଠ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ମାମଲାରେ ନିର୍ବାଚନ କମିଶନଙ୍କ ହସ୍ତକ୍ଷେପ କରିଥିଲା କଂଗ୍ରେସ, ଯାହାଫଳରେ ପରିଚୟ ପତ୍ର ମିଳିଥିବା ଅଞ୍ଚଳରେ ତଦନ୍ତ ଆରମ୍ଭ କରିଛନ୍ତି। ନିର୍ବାଚନ କମିଶନଙ୍କ ଏକ ଟିମ୍ ଘଟଣାକୁ ଗୁରୁତ୍ୱର ସହ ନେଇ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ।
चुनाव आयोग की जिम्मेदारी है कि भारत में निर्वाचन स्वतंत्र रहे, फेयर रहे और न्यायपूर्वक रहे। मैं आपके द्वारा दोबारा चुनाव आयोग को अपील करूंगा कि इस मामले को इतनी लाइटली से न लें, गहरी तहकीकात हो, फिजिकल वेरिफिकेशन हो। जब इतना सारा 55 लाख मतदाताओं की सूची का कार्य हमने लेके उनको दिया है, तो मैं आपसे ही पूछता हूं कि इसमें 4 दिन में निपटारा कैसे हो सकता है? 4 लोगों की टीम की गठित होने से निपटारा कैसे हो सकता है? मुझे तो आश्चर्य है।
ଉତ୍ତରପ୍ରଦେଶରେ ସଡ଼କ ଦୁର୍ଘଟଣା। ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସରେ ବସ୍ ଦୁର୍ଘଟଣାଗ୍ରସ୍ତ। ବସ୍ ଦୁର୍ଘଟଣାରେ 6 ଛାତ୍ରଙ୍କ ସମେତ ଜଣେ ଶିକ୍ଷକଙ୍କ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ ଆଉ 2 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକମାନେ ସନ୍ତ କବୀର ନଗର ପ୍ରଭାତ ଦେବୀ କଲେଜର ବୋଲି ଜଣାପଡ଼ିଛି। ସେମାନେ ଏକ ଟୁର୍ରେ ହରିଦ୍ୱାର ଯିବାବେଳେ ଘଟିଛି ଏହି ଦୁର୍ଘଟଣା। ଆଜି ଭୋର 4ଟାରେ ସେମାନେ ହରିଦ୍ୱାର ଟୁର୍ରେ ବାହାରିଥିଲେ। କୌନର ସିଟି ନିକଟରେ ଏକ ବସ୍ ସେମାନଙ୍କ ଉପରେ ମାଡ଼ିଯିବାରୁ 7 ଜଣଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଥିବା ପୋଲିସ ସୂଚନା ଦେଇଛି। ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଏହି ଘଟଣାରେ ୟୁପି ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଆହତଙ୍କୁ 50,000 ଟଙ୍କା ସହାୟତା ରାଶି ପ୍ରଦାନ ପାଇଁ ଘୋଷଣା କରିଛନ୍ତି। ଆଗାମୀ 2019 ନିର୍ବାଚନରେ ଅଖିଳେଶ ଯାଦବ ହେବେ ବିରୋଧୀ ଶିବିରର ଏକ ମୁଖ୍ୟ ଚେହେରା। ବାରମ୍ବାର ବିଜେପି ବିରୋଧରେ ମୋର୍ଚ୍ଚା ଖୋଲୁଥିବା ଅଖିଳେଶ ଏବେ ବିଏସ୍ପି ସହ ଆସନ ବୁଝାମଣା କରିବା ପାଇଁ ଆଗେଇ ଆସିଛନ୍ତି। ୟୁପିର ମଣିପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଉତ୍ତରପ୍ରଦେଶବାସୀଙ୍କୁ ଏଭଳି ସନ୍ଦେଶ ଦେଇଛନ୍ତି ଅଖିଳେଶ ସିଂ ଯାଦବ। ବିଜେପିକୁ ହରାଇବା ପାଇଁ ବିଏସ୍ପି ସହ ଆସନ ବୁଝାମଣା ହେବ ବୋଲି ଅଖିଳେଶ କହିଛନ୍ତି। ଏମିତିକି ବିଏସ୍ପିକୁ ଅଧିକ ଆସନ ଦେବା ପାଇଁ ମଧ୍ୟ ରାଜି ହୋଇଛନ୍ତି ଅଖିଳେଶ। ୟୁପିରେ 3ଟି ଲୋକସଭା ଆସନରେ ହୋଇଥିବା ଉପନିର୍ବାଚନରେ ବିଏସ୍ପି, ଏସ୍ପି ଓ କଂଗ୍ରେସ ମେଣ୍ଟ ବିଜେପିକୁ ହରାଇବାରେ ସକ୍ଷମ ହୋଇଛି। ତେଣୁ ଏହି ଫର୍ମୁଲାକୁ ଆଗାମୀ ନିର୍ବାଚନରେ ପ୍ରୟୋଗ କରିବାକୁ ଅଖିଳେଶ ସିଂ ଯାଦବ ଚାହୁଁଛନ୍ତି।
बीजेपी को या बहुत नीचे लाने का काम करेंगे। अब बीजेपी की चिंता है कि ये दोनों कैसे करेंगे हिसाब किताब। अगर हम गठबंधन ऊपर कर रहे हैं तो हमारे कार्यकर्ताओं की भी जिम्मेदारी है नीचे कि उन लोगों का साथ देकर के, उनके साथ खड़े होकर के उनका साथ लेना है हमें और आपको।
करेंगे
71 ବର୍ଷରେ ପାଦ ଦେଲେ ଲାଲୁ ପ୍ରସାଦ ଯାଦବ। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦେଶ ରାଜନୀତିର ଚର୍ଚ୍ଚିତ ଚେହେରା ଲାଲୁ ଯାଦବ। ରାଜନୀତି ଜୀବନରେ ଅନେକ ଉତ୍ଥାପନ ଓ ପତନ ଦେଇ ଗତି କରୁଥିବା ଲାଲୁ ଆଜି 71 ବର୍ଷରେ ପାଦ ଦେଇଛନ୍ତି। ତାଙ୍କର ଜନ୍ମଦିନ ଅବସରରେ ସବୁଆଡୁ ଛୁଟିଛି ଶୁଭେଚ୍ଛାର ସୁଅ। ରାଜନୀତିରେ ଲାଲୁଙ୍କ ସାନ ଭାଇ କୁହାଯାଉଥିବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଟ୍ୱିଟ୍ ଯୋଗେ ଲାଲୁଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି। ସେଭଳି ଅନ୍ୟ ଦଳର ବରିଷ୍ଠ ନେତାମାନେ ମଧ୍ୟ ଲାଲୁଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ଜନ୍ମଦିନ ଅବସରରେ ତାଙ୍କ ପାଟନା ସ୍ଥିତ ବାସଭବନରେ ଲାଗିଥିଲା କର୍ମୀ ଓ ନେତାଙ୍କ ଭିଡ଼। ପତ୍ନୀ ରାବିଡ଼ି ଦେବୀ, ପୁଅ ତେଜ ପ୍ରତାପ ଓ ତେଜସ୍ୱୀ ଲାଲୁଙ୍କ ଜନ୍ମଦିନରେ କେକ୍ କାଟି ଲାଲୁଙ୍କୁ ଅଭିନନ୍ଦନ ଜଣାଇଥିଲେ।
लोगों ने रक्तदान करने का काम किया था राष्ट्रीय जनता दल के तमाम वर्करों ने, और आज का दिन जो है विशेष तौर पे बहुत ही महत्वपूर्ण है और पूरा राजद परिवार, राष्ट्रीय जनता दल के सभी कार्यकर्ता, नेता सब लोग मिलजुल करके लालू जी का जन्मदिन मना रहे हैं। लालू जी के नाम से हम लोगों को खुशी है, लेकिन और भी खुशी होती अगर लालू जी स्वस्थ होते, हम लोगों के बीच होते और केक काटने का काम करते। कुछ दिनों में उनका ऑपरेशन भी होने वाला है, जिसको लेकर के हम लोग चिंतित हैं और ये भगवान से प्रार्थना करते हैं कि जल्दी से सब कुछ ठीक ठाक होकर के।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ହାଇକୋର୍ଟରେ ରୁଜୁ ହେବ ମାମଲା। ମାମଲା ରୁଜୁ କରିବେ ଆମ୍ ଆଦମୀ ପାର୍ଟିରୁ ନିଲମ୍ବିତ ହୋଇଥିବା ବିଧାୟକ କପିଲ ମିଶ୍ର। କେଜରିୱାଲଙ୍କ ବିରୋଧରେ ମାମଲା ରୁଜୁ କରିବା ନେଇ ସହମତି ପ୍ରକାଶ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ବିଧାନସଭାରେ କେଜରିୱାଲଙ୍କ କମ୍ ଉପସ୍ଥିତିକୁ ନେଇ ମାମଲା ରୁଜୁ କରିବେ କପିଲ ମିଶ୍ର। ଚଳିତ ବର୍ଷ କେଜରିୱାଲ 10%ରୁ କମ୍ ବିଧାନସଭାରେ ଉପସ୍ଥିତ ଥିବା ଅଭିଯୋଗ କରିଛନ୍ତି କପିଲ ମିଶ୍ର। ଆସନ୍ତାକାଲି ଏହି ଘଟଣାର ଶୁଣାଣି କରିବେ ଦିଲ୍ଲୀ high court.
CM is trying to create an image as if nothing can work without full statehood. You don't need full statehood if you want to give clean water to people of Delhi. You don't need full statehood if you want to give good roads to people of Delhi. You don't need full statehood for good hospital, for good education, for removing the pollution, for tackling dengue and swine flu like diseases. You don't need full statehood. You just need clear intention. You need to work for that. You need to attend your office. And just because he want to do politics about it, don't want to do the role of Chief Minister of Delhi. We all were aware when we were contesting election what is the status of Delhi. So it's just a drama.
Karnataka Jaynagar ବିଧାନସଭା ନିର୍ବାଚନ ମଣ୍ଡଳୀ ଉପନିର୍ବାଚନ ପାଇଁ ଚାଲିଛି ମତଦାନ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 216ଟି ପୁଲିଂ ବୁଥରେ ମତଦାନ ସାବ୍ୟସ୍ତ କରିବେ 3,12,152 ଜଣ ଭୋଟର। ଆସନ୍ତା 13 ତାରିଖରେ ପ୍ରକାଶ ପାଇବ ନିର୍ବାଚନ ଫଳାଫଳ। ଏହି ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ନିର୍ବାଚନ ଲଢୁଥିବା ବିଏନ୍ ବିଜୟ କୁମାରଙ୍କ ମେ 4ରେ ମୃତ୍ୟୁ ହୋଇଥିବା ଫଳରେ ସେଠାରେ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ବିଜେପି ପକ୍ଷରୁ ବିଜୟଙ୍କ ସାନ ଭାଇ ବିଏନ୍ ପ୍ରହ୍ଲାଦ ନିର୍ବାଚନ ଲଢୁଥିବା ବେଳେ କଂଗ୍ରେସ ପକ୍ଷରୁ ସୌମ୍ୟା ରେଡ୍ଡି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସୌମ୍ୟା ରେଡ୍ଡି ହେଉଛନ୍ତି କର୍ଣ୍ଣାଟକର ପୂର୍ବତନ ଗୃହମନ୍ତ୍ରୀ ରାମଲିଙ୍ଗା ରେଡ୍ଡିଙ୍କ ଝିଅ।
Third time I think I've cast my vote. So I think it's very important because it's one right that we have, which we've been given from the time we've been born in this country, since it's a democratic country, and it's a nice feeling to have a chance to say what you have to say.
It's important because the whole government basically runs and you decide who's the going to be sitting there and deciding all the important issues.
You vote every election?
This is my first time.
Your first time voting.
Yeah.
ପବିତ୍ର ଇଦ୍ ଅବସରରେ ରକ୍ତର ହୋଲି ଖେଳୁଛନ୍ତି ଆତଙ୍କବାଦୀ। ଆଫଗାନିସ୍ତାନର କୁନ୍ଦୁଜରେ ପୁଣି ଥରେ ତାଲିବାନ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ଆତଙ୍କୀର ଏହି ହାମଲାରେ ପାଖାପାଖି 15 ଜଣ ଆଫଗାନୀ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଛି। ତାଲିବାନ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରେ ଅତର୍କିତ ଗୁଳିବର୍ଷଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଛି। ତେବେ ବାରମ୍ବାର ଆଫଗାନିସ୍ତାନରେ ଆତଙ୍କବାଦୀଙ୍କ ଆକ୍ରମଣ ସାଧାରଣ ଜନତାଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରୁଛି। ସୂଚନାଯୋଗ୍ୟ, ଏହି ଅଞ୍ଚଳରେ ଗତ 2 ଦିନ ହେଲା ଆତଙ୍କୀ ହାମଲା ହୋଇଥିଲା। ସେହି ଆକ୍ରମଣରେ ମଧ୍ୟ 19 ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଥିଲା। ପବିତ୍ର ଇଦ୍ ଅବସରରେ ଆତଙ୍କବାଦୀମାନେ ଅସ୍ତ୍ରବିରତି ଉଲ୍ଲଂଘନ ନେଇ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆତଙ୍କବାଦୀମାନେ ଲଗାତାର ଆକ୍ରମଣ କରିଚାଲିଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ପାଇଁ ଟପ୍ 20କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।